କେନ୍ଦୁଝର ବଡବିଲ ରେ ବହୁ ଚର୍ଚ୍ଚିତ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଆଜି କେଉଁଝରରେ ଆୟୋଜିତ ଏକ ପ୍ରେସ୍ ମିଟ୍ରେ ପୁରା ଘଟଣାର ଖୁଲାସା କରିଛନ୍ତି। ଗତ 22 ତାରିଖରେ ଟଙ୍କା ପାଇଁ ନିମାନନ୍ଦଙ୍କୁ ଅପହରଣ କରାଯାଇଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ଘଟଣାରେ ଡ୍ରାଇଭର ଏମ୍ଡି ଫିରୋଜ ଓ ଜଣେ ମହିଳାଙ୍କ ସମେତ ମୋଟ ସାତ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, ଗୋଟିଏ ବନ୍ଧୁକ ଏବଂ ଆଠଟି ମୋବାଇଲ ଜବତ ହୋଇଛି। ଫିରୋଜଙ୍କ ବ୍ୟତୀତ ଅନ୍ୟ ଛଅ ଜଣଙ୍କୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏମାନେ ହେଲେ ଡ୍ରାଇଭର ଏମ୍ଡି ଫିରୋଜ, ବୁଧେନ୍ଦ୍ରନାଥ ସିଂଘା, ବାବୁ ସରଫରାଜ ଅନସାରୀ, ରାଜେନ୍ଦ୍ର ପବନ, ଜମିଲ ଅଖତର, ସଦାବ ନବହାର ଏବଂ ଫରହା ପରୱିନ। ଅପହରଣ ପରେ ନିମାନନ୍ଦଙ୍କୁ ଝାଡ଼ଖଣ୍ଡର ଏକ ସ୍ଥାନରେ ରଖି ମୁଣ୍ଡ ଜାମିନ ବାବଦକୁ 2 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ପରିବାର ଲୋକଙ୍କୁ ଧମକ ଦିଆଯାଉଥିଲା। ଦୁଇ ଜଣ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ଅଫିସରମାନଙ୍କୁ ନେଇ 12ଟି ଟିମ୍ ଗଠନ କରି ପୋଲିସ ତଦନ୍ତ ଚଳାଇଥିଲା। ନିଜେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ବଡ଼ବିଲରେ ଡେରା ପକାଇ ତଦନ୍ତକୁ ମନିଟରିଂ କରୁଥିଲେ। ପରେ ପରିବାର ପକ୍ଷରୁ 60 ଲକ୍ଷ ଟଙ୍କା ଦେବା ପରେ ଅପହରଣକାରୀଙ୍କ କବଳରୁ ମୁକୁଳିଥିଲେ ନିମାନନ୍ଦ। ପୋଲିସ ପାଇଥିବା ବିଭିନ୍ନ ସୁରାକ ଏବଂ ଡ୍ରାଇଭର ଫିରୋଜକୁ ଜେରା କରିବା ପରେ ସଫଳତା ପାଇଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁ ଏମ୍ଡି ସାହଦାବ ଏବେ ବି ଫେରାର ରହିଛି। ସୂଚନା ଅନୁସାରେ, କମ୍ପାନୀର ଡ୍ରାଇଭର ଏମ୍ଡି ଫିରୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଏମ୍ଡି ସାହଦାବ ସହିତ ପ୍ରାୟ ଏକ ବର୍ଷ ଧରି ସମ୍ପର୍କରେ ରହିଥିଲା ଏବଂ ନିମାନନ୍ଦଙ୍କ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ଦେଇ ଆସୁଥିଲା। ଯୋଜନା ମୁତାବକ ଘଟଣା ଦିନ ଚାରିଜଣ ଆସି ତାଙ୍କୁ ବାଟରୁ ଅପହରଣ କରି ନେଇଯାଇଥିଲେ।
ଆଜି କେଉଁଝର ପୁଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି ଯେଉଁ ଗ୍ରେୱାଲ ମାଇନିଂ କମ୍ପାନୀଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ୍ଙ୍କ ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ FIR register ହେଲା। ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, SP ସାହେବ କେଉଁଝର ନିଜେ ସେଠି ଯାଇ करके और ମନିଟରିଂ କରୁଥିଲେ କି କେମିତି ତାଙ୍କ ମାନେ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି କରିକେ ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡ଼ିସନାଲ୍ SP को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡ଼ିସନାଲ୍ SP ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡ଼ିସନାଲ୍ SP ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ, जो कि ବହୁତ ହି ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile, जो ଭିକ୍ଟିମ୍ଙ୍କ जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ୍ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସାକୁ ପେମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ ଯେଉଁ ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम ଟିମ୍ जो ଏଠି ସେ SP ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ATS ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ ସିଭିଲ୍ ପୁଲିସ, ୱେଷ୍ଟ ବେଙ୍ଗଲ का पुलिस, ये अपने ବିହାର STF, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ SP ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर हमें सहायता का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା, ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ୍ the mean while जो ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ ଗିରୋହ ଅଛି ମୋହମ୍ମଦ ସାଦାବ ଏଲିଆସ ବାବୁଙ୍କ, जो ଏମିତି ଅପରାଧ में ସମ୍ପୃକ୍ତ ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से SP साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। SP ସାହେବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମ୍କୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो ଭିକ୍ଟିମ୍ଙ୍କ ପରିବାର ଅଛି, ସେ ଯାଇ करके जो କିଡନାପର୍ସ ଅଛନ୍ତି, ତାଙ୍କ 60 ଲାଖ रुपया ପେମେଣ୍ଟ କରିଥିଲେ और ଭିକ୍ଟିମ୍ अपने घर को मतलब रिलीज करा ଯାଇଥିଲେ, क्योंकि एसपी साहब ସେଠି टीम को स्टेशन କରିଥିଲେ। तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ETV Odisha live.